ପ୍ରତିବର୍ଷ ଭଳି କୁମାରୋତ୍ସବକୁ ନିଆରା ଢଙ୍ଗରେ ପାଳିଥାନ୍ତି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସଦାନନ୍ଦପୁର ଗାଁର ଯୁବତୀମାନେ। କୁମାର ପୂର୍ଣ୍ଣିମାର ପୂର୍ବ ସନ୍ଧ୍ୟାରେ ଗାଁ ଦାଣ୍ଡରେ କଇଁ ଫୁଲ କୋଠରୀ ଚିତ୍ର ସାଙ୍ଗକୁ ପାଳଭୂତ ନାଚ ଉତ୍ସବ ପାଇଁ ସୃଷ୍ଟି କରିଥାଏ ଭିନ୍ନ ଏକ ପରିବେଶ। ଗାଁ ରାସ୍ତାରେ ଭଳିକି ଭଳି ଚିତ୍ରପଟ, ନାଗ ବନ୍ଧନ, ରାଧାକୃଷ୍ଣ, ଗଜାନନ ଏମିତି ଅନେକ କିଛି ରହିଛି। ଗାଁର ଝିଅ ବୋହୂମାନେ ଏସବୁ ଚିତ୍ରପଟକୁ ଆଙ୍କିଛନ୍ତି। ଏହା କୌଣସି ରଙ୍ଗ ଦ୍ୱାରା କରାଯାଏନି, କଇଁ ଫୁଲ ପାଖୁଡ଼ାରେ ଏସବୁ ଚିତ୍ରପଟ ଅଙ୍କାଯାଇଛି। ଏହାକୁ ସୁନ୍ଦର କରିବାକୁ କିଛି ଅଭିର ମଧ୍ୟ ବ୍ୟବହାର କରାଯାଇଛି। ଗାଁର ଝିଅ ବୋହୂମାନେ ନିଜ ନିଜ ଘର ଆଗରେ ବୃନ୍ଦାବତୀଙ୍କ ନିକଟରେ ତିଆରି କରିଥାନ୍ତି ଏଭଳି ଚିତ୍ର। ଏହାକୁ କୋଠି କୁହାଯାଏ। କୋଠି ଓଷା ପୂର୍ବ 6 ଦିନରୁ ଆରମ୍ଭ ହୋଇ ପୂର୍ଣ୍ଣିମା ଦିନ ପୂର୍ବ ଦିନ ଶେଷ ହୁଏ।
ମେନ୍ ପରମ୍ପରା ଏଇଟା ହେଉଛି ଆମର ଚାନ୍ଦ ପୂଜା। ଏଇଟା ମୁଖ୍ୟତଃ କରାଯାଇଥାଏ। ତ ଆମେ ଆର ଠିକ୍ 6 ଦିନ ପୂର୍ବରୁ ମଧ୍ୟ କରିଥାଉ ଏବଂ ଲାଷ୍ଟ ଦିନ ହେଇଥାଏ, କୁମାର ପୂର୍ଣ୍ଣିମାର ପୂର୍ବ ଦିନ ଯେଉଁଟା ହେଇଥାଏ, ସେଇଟାକୁ ଆମେ ବଡ଼ କୋଠି ମାନିଥାଉ। ତ ଗ୍ରାମର ସବୁ ଆମର ଯେତିକ ଝିଅ ଆମ ସାହିର ସମସ୍ତେ ମିଶିକି ଆମ ଚଉରା ମୂଳରେ ଜହ୍ନଙ୍କୁ ପୂଜା କରିଥାଉ, ବନ୍ଦନା କରିଥାଉ ଆଉ ଆମେ କୁମାର ପୂର୍ଣ୍ଣିମା ଗୀତରେ ସବୁ କୁଆଁରୀ ଝିଅମାନେ ଖୁବ୍ ଝୁମି ଯାଇଥାଉ।
ଆମର ଏଠି କୋଠି ହେଇଛି ଆଉ ସେ କୋଠି ବହୁତ ଧୁମଧାମରେ ହୁଏ। ଆଉ ଆମେ 6 ଦିନ ପୂର୍ବରୁ ନିଜ ନିଜ ଚଉରାରେ କୋଠି ପକେଇଥାଉ ଛୋଟ ଆକାରରେ, କିନ୍ତୁ ଲାଷ୍ଟ କୁମାର ପୂର୍ଣ୍ଣିମା ପୂର୍ବ ଦିନ ଆମେ ବଡ଼ ଆକାରରେ ପୁରା କୋଠି ପକେଇଥାଉ। ଆମେ ଯେଉଁ କୋଠି ପକେଇଥାଉ, ଆମେ ଗୋଟେ ଆଶା ନେଇକି ରଖିଥାଉ ଯେ ଆମେ ଏଇଭଳିଆ କୋଠି ପକେଇଲେ, ଯେତେ ସୁନ୍ଦର ଆମେ କୋଠି ପକେଇବୁ, ଯେତେ ସୁନ୍ଦରରେ ସଜେଇବୁ, ସେଇଭଳି ସୁନ୍ଦର ଜହ୍ନ ଭଳିଆ ସୁନ୍ଦର ବରଟେ ଆମେ ପାଇବା ପାଇଁ ଏଇ ଆଶାରେ ଆମେ ପ୍ରତିବର୍ଷ ଭଳି ସବୁ ବର୍ଷ ଏମିତି କରି ଆସିଛୁ।
ପ୍ରାୟ 150 200 ବର୍ଷ ହେଲାଣି ଏ କୋଠି ପରମ୍ପରା ହୋଇଆସୁଛି। ଆମକୁ ଜେଜେଙ୍କର ଜେଜେ ଅମଳରୁ ଏଇଟା ହେଇ ଆସୁଛି ଆଉ ଜେଜେମାନେ ଆମକୁ ବହୁତ ସାହାଯ୍ୟ କରନ୍ତି ଏ କୋଠି। ଆମ ଗାଁରେ ବହୁତ ସାହିରେ ଏସବୁ କୋଠି ହେଉଛି। ସମସ୍ତେ କଇଁ ଫୁଲ ଆଉ ମୁର୍ଜର ବ୍ୟବହାର କରୁଛନ୍ତି, କିନ୍ତୁ ଆମ ସାହିରେ ଆମେ ଅଧିକ କଇଁ ଫୁଲକୁ ମହତ୍ତ୍ୱ ଦେଇଥାଉ, କାରଣ ଯେହେତୁ ଏଇଟା ହେଉଛି କଇଁର ପର୍ବ, କଇଁ ଆଉ ଜହ୍ନର ପର୍ବ। କେମିତି ସେ ଦୁଇ ଜଣଙ୍କର ସମ୍ପର୍କ ନିବିଡ଼ ଥାଏ, ସେମିତି ଆମର ସମ୍ପର୍କ ଆମ ସ୍ୱାମୀଙ୍କ ସହିତ କେମିତି ନିବିଡ଼ ହେବ, ଆମେ ସେଇ ଉପରେ ଧାରଣା ଦେଇ ଏଇ ପର୍ବଟିକୁ ପାଳନ କରିଥାଉ।